ପ୍ରାଚୀନ କାଳରୁ ଆମେ ଶୁଣି ଆସିଛୁ ଆୟୁର୍ବେଦିକ ଚିକିତ୍ସାର କଥା। ରାଜା ମହାରାଜା ସମୟରୁ ରୋଗରୁ ମୁକ୍ତି ପାଇବା ପାଇଁ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଆଜି ସାଇନ୍ସ ଟେକ୍ନୋଲୋଜି ସମୟରେ ଚିକିତ୍ସା ପାଇଁ ବଡ଼ ବଡ଼ ଧରଣର ହସ୍ପିଟାଲ ରହିଛି। ଆୟୁର୍ବେଦିକ ଚିକିତ୍ସା ଓ ମାନବ ସେବାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘସିଅନ ଗାଁର ବନମାଳୀ ମେହେରଙ୍କ ନିକଟରେ।
ଆଜ୍ଞା ମାନେ ଆସିଥିଲେ, ତାଙ୍କର ଫଟୋ ଧରିକି ଆସିଥିଲେ। ଫ୍ରାକ୍ଚର୍ ଥିଲା, ବହୁତ ଜାଗାରେ ଦେଖେଇଦେମି ବୋଲିଥିଲେ। ଆଉ ସେ ଫ୍ରାକ୍ଚର୍ ନେଇ ଦେଖୁଥି ଭାଇ, ଫ୍ରାକ୍ଚର୍ ହେଲା ଭେନ୍ ମଧ୍ୟ ଦେବା, ସେ ଫ୍ରାକ୍ଚର୍ଟା ହେଲା ବେଶ ଜଡ଼ି ବୁଟି ବାନ୍ଧି ଏଟା ସାଙ୍ଗେ ସାଙ୍ଗେ ରିଲିଫ୍ ହେଇଗଲେ। ସେ ବହୁତ ବଢ଼ିଆ ଲାଗୁଛି ବୋଇଲେ, ବହୁତ ଭଲ ଲାଗୁଛି। ଇହାଦେ ଆମେ ବହୁତ ଜାଗାରେ ଦେଖେଇଥିଲୁ, ହସ୍ପିଟାଲ ଉଠିକି ନେଇଛୁ, ଆଜି ବହୁତ ବଢ଼ିଆ ଲାଗୁଛି ବୋଇଲେ।
ବନମାଳୀ ମେହେର ଦୀର୍ଘ 1970 ବର୍ଷରୁ ମା ହାଡ଼ଭଙ୍ଗା ଦେବୀ ଓ ଘସିଅନ ଦେବୀଙ୍କ ସହ ଭଗବାନ ଶିବଙ୍କ ପୂଜା କରି ଅସ୍ଥି ରୋଗୀଙ୍କ ଚିକିତ୍ସା କରିଆସୁଛନ୍ତି। ହସ୍ପିଟାଲରୁ ଫେରି ଆସୁଥିବା ହାଡ଼ ଭାଙ୍ଗି ଯାଇଥିବା ରୋଗୀଙ୍କୁ ବନମାଳୀ ମେହେର ଆୟୁର୍ବେଦିକ ପଦ୍ଧତିରୁ ଜଡ଼ିବୁଟି ସାହାଯ୍ୟରେ ଭାଙ୍ଗି ଯାଇଥିବା ହାଡ଼ ଉପରେ ଆୟୁର୍ବେଦିକ ତେଲ ଜଡ଼ିବୁଟିର ଲେପ ଲଗାଇ ପଟି ବାନ୍ଧି ଚିକିତ୍ସା କରନ୍ତି। ଜଡ଼ିବୁଟି ଔଷଧି ଖାଇବାକୁ ଦିଅନ୍ତି ରୋଗୀଙ୍କୁ। ଜିଲ୍ଲା ଓ ରାଜ୍ୟ ବାହାରୁ ବି ରୋଗୀ ଆସି ଉପକୃତ ହୋଇଥାନ୍ତି।
ଯେହେତୁ ବର୍ତ୍ତମାନ ଯୁଗର ସାଇନ୍ସ ବହୁତ ତରକ୍କି କରିଗଲାନ, କିନ୍ତୁ ଯେତେବେଳେ ଭିଡ଼ିଓ ଭାଇରାଲ ଦେଖିଲି ମୁଇଁ ଫେସବୁକ୍ରେ ଯେ ଘସିଆନ ବୋଲି ଗୋଟେ ଜାଗା ଅଛି, ସେନ ମେହେର ବୋଲି ଜଣେ ରହୁଛନ୍ ଏବଂ ସେ ତାଙ୍କର ନିକେ ହଜାର ହଜାର ପେସେଣ୍ଟ ଆସୁଛନ୍, ଯେନ୍ମାନେ କି ଅପରେସନ୍ କେସ୍ ନେଉଛନ୍, ଯେନ୍ମାନଙ୍କୁ 25,000, 30,000, 5 ଲାଖ, 10 ଲାଖ, 30 ଲାଖ ତକ୍ ବି ଯେନ୍ମାନେ ଡିମାଣ୍ଡ କରୁଛନ୍। ସେମାନଙ୍କର ପେଇଂ କାପାସିଟି ନାଇଁନ ବୋଲିକିରି ସେମାନେ ମଜବୁରିରେ ଏନିକି ଆଉଛନ୍। କିନ୍ତୁ ମଜବୁରିରେ ଯେନ୍ ବେନିଫିଟ୍ ନେଇକି ଯାଉଛନ୍, ସେଟା ଭାଇରାଲ ହେଉଥିଲା। ସେ ଜିନିଷ ଦେଖିଲା ପରେ ମୋର ବି ଟିକେ ବିଶ୍ୱାସ ଆସିଲା ଯେ ବୋଧେ ଏଇଟା ହେଇପାରେ, ମୋର ହାତ ବି ଠିକ୍ ହେଇପାରେ ବୋଲିକିରି। ଆଉ ଯେତେବେଳେ ସେ ଲୋକମାନଙ୍କ ସାଙ୍ଗେ ମୁଇଁ ଯୋଗାଯୋଗ କଲି, ସେମାନେ ପୁରା ଉପକୃତ ହେଉଛୁ ବୋଲିକିରି କହିଲେ। ଆଉ ଯେତେବେଳେ ମୋର ବି ଗୋଟେ ବିଶ୍ୱାସ ହେଲା ଯେ ସମୟ ସେ ରବିବାର ରବିବାର କ୍ୟାମ୍ପ କରସନ୍, କିନ୍ତୁ ଆଜି ତାଙ୍କ ସାଙ୍ଗେ ଯେତେବେଳେ ଯୋଗାଯୋଗ କଲି, ଆସୁନ୍ ଆଜ୍ଞା, ଯେତେବେଳେ ବୋଲବେ ଆପଣ ଆସୁନ୍, ଆପଣମାନଙ୍କର ସେବା କରବାର୍ ଲାଗି ମୁଇଁ ରେଡ଼ି ହେଇକିରି ଅଛେଁ ବୋଇଲେ। ଆଉ ଯେତେବେଳେ ମୁଇଁ ଆସିଲି, ଆସିଲା ପରେ ତାଙ୍କ ସାଙ୍ଗେ ଯେତେବେଳେ ଯୋଗାଯୋଗ ହେଲା, ମାତ୍ର 2 ମିନିଟ୍ ଭିତରେ ସେ ଦୁଇ ତିନିଟା ପଏଣ୍ଟକେ ମୋର ଧରିଲେ ଆଉ ଟିକେ ତାକେ ପ୍ରେସର ଦେଲେ। ପ୍ରେସର ଦେଲା ପରେ ମୋର ହାତ ପୁରା ବ୍ୟାକ୍ ସାଇଡ଼୍କେ ପଳେଇଗଲା।
ପ୍ରତି ରବିବାର କ୍ୟାମ୍ପ ରଖାଯାଏ। 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସାରୁ ଲାଭବାନ ହୁଅନ୍ତି। ଆସିବା ଯିବା ଖର୍ଚ୍ଚ ମାତ୍ର ରୋଗୀଙ୍କୁ ଦେବାକୁ ପଡ଼େ। ଏଠାରେ ଅନ୍ୟ କୌଣସି ପଇସା ନିଆଯାଏ ନାହିଁ। ଏହି ମାନବ ସେବାରେ ବନମାଳୀଙ୍କ ସହ ତାଙ୍କର ସହଯୋଗୀ ମଣ୍ଟୁ ବର୍ତ୍ତିଆ, ଯୁଧିଷ୍ଠିର ଠାକୁର, ରାମେ ବର୍ତ୍ତିଆ ସହଯୋଗ କରନ୍ତି। ହଜାର ହଜାର ରୋଗୀ ଏପର୍ଯ୍ୟନ୍ତ ଚିକିତ୍ସା ପାଇଁ ଉପକୃତ ହୋଇପାରିଛନ୍ତି। ବନମାଳୀ ମେହେରଙ୍କୁ ତାଙ୍କର ଏହି ପ୍ରକାର ଚିକିତ୍ସା ଓ ମାନବ ସେବାକୁ ଦେଖି ଅନେକ ଥର ସମ୍ମାନିତ କରାଯାଇଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।